ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଟମାଟର ଗୋଟେ ସୁନ୍ଦର ରେସିପି। ଏଠି ଦେଖନ୍ତୁ, ଟମାଟର, ପିଆଜ, କଞ୍ଚା ଲଙ୍କା, ଲୁଣ ଆଉ ଚାଉଳ ଗୁଣ୍ଡ, 2ଟା ଆଳୁ ସିଝା ଆଉ ଧନିଆ ପତ୍ର, ଆହୁରି ବହୁତ କିଛି ସାମଗ୍ରୀ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ରେସିପିରେ କରିଲା ବେଳେ ହିଁ ଦେଖେଇବି। ତ ଏବେ କ'ଣ କରିବା, ଗୋଟେ ବାଉଲରେ 2ଟା ସିଝା ଆଳୁକୁ ନେଇଯିବା। ପ୍ରଥମେ ଏଇଭଳି କାଚ ପାତ୍ର ବାଉଲଟି ଆପଣମାନେ ରଖିଥିବେ। ତ ଏଥିରେ ସିଝା ଆଳୁ 2ଟା ନେଇଯିବା। ଦେଖନ୍ତୁ, ଏମିତି ନେଇଯିବେ। ଆକୁ ନେଲା ପରେ କ'ଣ କରିବେ, ଭଲ ଭାବରେ ଟିକେ ଚକଟି ଦେବେ ଏମିତି। ଦେଖନ୍ତୁ, ଚାଲନ୍ତୁ ମୁଁ ଚକଟି ଦେଖୁଛି। ଦେଖନ୍ତୁ, ଭଲ ଭାବରେ ଏମିତି ଚକଟି ଦେବେ। ଚକଟି ସାରିଲା ପରେ କ'ଣ କରିବେ, ସେଥିରେ ଏଇଠି ଦେଖନ୍ତୁ 2ଟା ଟମାଟର କାଟି ଛୋଟ ଛୋଟ ରଖିଥିବା, ତାକୁ ଦେଇଦେବା। ସୁନ୍ଦର ଭାବରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛୋଟ ଛୋଟ କରି କାଟିବେ, ଯେହେତୁ ପାଚିଲା ଟମାଟର ଅଛି ତ କ୍ୱାଣ୍ଟିଟି ନେବେ। 2ଟା ପିଆଜକୁ ଦେଖନ୍ତୁ ଛୋଟ ଛୋଟ ପିସ୍ରେ କାଟିଦେବା, ତାକୁ ବି ନେଇଯିବା। ପ୍ରଥମେ ଆଳୁ ଚକଟି ଦେବା, ଟମାଟୋ ଦେଇଦେବା, ତାପରେ ପିଆଜ ଦେଇଦେବା। ପିଆଜ ଦେଖନ୍ତୁ ଭଲ ଭାବରେ କେତେ ସୁନ୍ଦର ଭାବରେ ଛୋଟ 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 କରି କାଟିଥିବେ, ତାକୁ ହିଁ ଦେଇ ତାକୁ ଭଲ ଭାବରେ ଆମେ ଦେଇଦେବା। ଦେଲା ପରେ କ'ଣ କରିବା ଆମେ, ସେଥିରେ କଞ୍ଚା ଲଙ୍କା ଦେଖନ୍ତୁ ଏଇଠି 2ରୁ 3ଟା କଞ୍ଚା ଲଙ୍କା ଛୋଟ ଛୋଟ ପିସ୍ରେ କାଟିକି ରଖିଥିଲେ, ତାକୁ ବି ଆମେ କ'ଣ କରିବା, ଦେଇଦେବା। ଏଇଠି କ'ଣ କରିବା, ଗୋଟେ ଚାମଚ ଆମର ଚିକେନ୍ ମସଲା ଦେଇଦେବା। ଚିକେନ୍ ମସଲା ଦେଇଦେବା ଗୋଟେ ଚାମଚ, ବହୁତ ଭଲ ଟେଷ୍ଟ ଆସିବ, ସେଥିପାଇଁ ଆମେ ଦେଇଦେବା। ଏମିତି ଚିକେନ୍ ମସଲା ଦେବା। ତାପରେ କ'ଣ କରିବା ଆମେ, ସେଥିରେ ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଏମିତି ସବୁ ଦେଇଦେବା। କେତେ ସୁନ୍ଦର ଭାବରେ ଆମେ କ'ଣ କରିବା, ଗୋଟେ ସୁନ୍ଦର ରେସିପି ଆମେ କରିବା। ତ ଦେଲା ପରେ ଆମେ କ'ଣ କରିବା, ସେଥିରେ କ'ଣ କରିବା ଆମେ ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ତ ଲୁଣ ଆପଣ ଚାହିଁଲେ ପଛରେ ବି ଦେଇପାରିବେ, ଆଗରେ ବି ଦେଇପାରିବେ, ସେମିତି କିଛି ନାହିଁ, ଟେଷ୍ଟ ଅନୁସାରେ ଦେବା। ତ ଏବେ କ'ଣ କରିବା ଆମେ, ଚାଉଳ ଗୁଣ୍ଡ 2ରୁ 3 ଚାମଚ ନେଇଯିବା। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ବଦଳରେ କର୍ଣ୍ଣଫ୍ଲୋର୍ ନେଇପାରିବେ, ନହେଲେ ବେସନ ବି ନେଇପାରିବେ। ଚାଉଳ ଗୁଣ୍ଡ ଦେଲେ ଟିକେ କୁଡ଼ୁମୁଡ଼ିଆ ଲାଗିବ, ଭଲ ବି ଲାଗିବ। ତ ତେଣୁ କରିକି ଆପଣ ଆପଣଙ୍କ ହିସାବରେ ଦେଖିକି ଯେତିକି ଅଧିକା କରିବାକୁ ଚାହୁଁଥିବେ ସେଇ ହିସାବରେ ନେବେ। ତ ଏବେ କ'ଣ କରିବା, ଆକୁ ସବୁ କ'ଣ କରିବା ଆମେ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ଏମିତି ମିଶାଇଦେବା। ଦେଖନ୍ତୁ, ଭଲ ଭାବରେ ମିଶିଯାଇଛି। ଏବେ କ'ଣ କରିବା, ସେଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ର ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିବ, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ଗରମ ଭାତ, ପଖାଳ ଭାତ ସହିତ ବି ଖାଇପାରିବେ ସୁନ୍ଦର ରେସିପି କରିକି। ଦେଖନ୍ତୁ, ଏଇଠି ଭଲ ଭାବରେ ତାକୁ ସବୁ ପତ୍ରକୁ ବି ଏମିତି ଚକଟିକି ଏମିତି ନେଇଯିବା। ନେଇସାରିଲା ପରେ ଆମେ କ'ଣ କରିବା, ତାକୁ ବରା ଟାଇପ୍ର କରିବା ରଖିବା। ଏଇଠି ଦେଖନ୍ତୁ, ବରା ଟାଇପ୍ର ଏମିତି ସବୁ ମୁଁ କରି ନେଇକି ରଖିଦେଇଛି। ଆପଣମାନେ ଏମିତି ପ୍ରଥମେ କରିଦେବେ। କରିସାରିଲା ପରେ ଆପଣଙ୍କୁ କରିବା ପାଇଁ ସୁବିଧା ହେବ। ଏବେ ଦେଖନ୍ତୁ, ଗୋଟେ କଡ଼େଇ ନହେଲେ ଗୋଟେ ତାୱା ନେଇଯିବେ। ତାକୁ ଗ୍ୟାସ୍ରେ ଦେଖନ୍ତୁ ଭଲ ଭାବରେ ଟିକେ ଗରମ ହେବାକୁ ଛାଡ଼ି ସାରିଲା ପରେ ଆପଣ ଚାହିଁଲେ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ଦେଇଦେବେ। ମୁଁ ଏଇଠି ସୋରିଷ ତେଲ ନେଇଛି, କାହିଁକିନା ମୋତେ ବହୁତ ଭଲ ଲାଗେ ସୋରିଷ ତେଲରେ କରିବା ପାଇଁ। ତ ଏମିତି ବହୁତ ଭଲ ଭାବରେ ଟିକେ ଗରମ କରିବାକୁ ଛାଡ଼ିବା ଆଉ ଟିକେ ତାକୁ ଭଲ ଭାବରେ ସବୁଆଡ଼େ ଖେଳେଇ ନେଇଯିବା ତେଲଟାକୁ। ଆପଣ କହିବେ ଛାଣିଲେ ହେବ, ଛାଣିଲେ ବି ହେବ, କିନ୍ତୁ ଏମିତି କରିବେ କିଛି ଅସୁବିଧା ନାହିଁ। ଏମିତି କ'ଣ କରିବେ, ଚାମଚ ଦ୍ୱାରା ଦେଖନ୍ତୁ ଥାଳିରୁ ବାହାର କରିକି ଏମିତି ଗୋଟେ ଗୋଟେ କ'ଣ କରିବା ଆମେ, ଯେତିକି ବି ଆମର ହେବ ସେତିକି କ'ଣ କରିବା, ସବୁ ଗୋଟେ ଗୋଟେ କରିକି ଏମିତି ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏମିତି ସବୁ କରିକି ଆମେ ଦେଇଦେବା। କେତେ ଭଲ ଭାବରେ ଏମିତି ଦେଖନ୍ତୁ, ଯେତିକି ବି ଆପଣଙ୍କର ଜାଗା ହେବ ନିହାତି ଭାବରେ କରିବେ, ଖାଇବେ, ମୋତେ ନିହାତି ଭାବରେ ଜଣେଇବେ। ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି ତେବେ ସାଙ୍ଗେ ସାଙ୍ଗେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ ଦବେଇ ବି ଦିଅନ୍ତୁ। ଦେଖନ୍ତୁ, ତେଲ ବି ଟିକେ ଦେଇଦେବା ଚାରିପଟେ। ଆଉ କ'ଣ କରିବା, ଗୋଟେ ଚାମଚ ସାହାଯ୍ୟରେ ତାକୁ କ'ଣ କରିବା ଆମେ ଏମିତି ଟିକେ କଣା କରିଦେବା। ଆପଣ ଚାହିଁଲେ ଆଙ୍ଗୁଠିରେ ବି କରିପାରିବେ, ଆଙ୍ଗୁଳିରେ କରିପାରିବେ, ଚାମଚ ଦ୍ୱାରା ବି କରିପାରିବେ, ଛୋଟ ଚାମଚ ଦ୍ୱାରା କରିପାରିବେ, ଯେଉଁଥିରେ ଆପଣଙ୍କ ହିସାବରେ ଆପଣ କରିବେ। ଏମିତି ଟିକେ କଣା କରିଦେଲେ ବହୁତ ସୁନ୍ଦର ବି ଲାଗିବ ଆଉ ତା ଭିତରେ ବି ଭଲ ଭାବରେ ହେଇଯିବ। ତ ଏବେ ଦେଖନ୍ତୁ, ଏମିତି ଗୋଟେ ସାଇଡ଼୍ ତାକୁ ଛାଡ଼ିବାକୁ ଦେବା ଆମେ ହେବାକୁ। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ଗଲା ପରେ ଆମେ କ'ଣ କରିବା, ତାକୁ ଟିକେ ଏମିତି ଓଲଟେଇବା। ଜଷ୍ଟ ପ୍ରଥମେ ପ୍ରଥମେ ଟିକେ ଓଲଟେଇ ଦେବା, କାହିଁକିନା ଦୁଇ ପଟେ ତେଲ ଲାଗିଗଲେ ବହୁତ ଭଲ। ତେଣୁକରି ଏମିତି ଟିକେ ତାକୁ ଭଲ ଭାବରେ ଟିକେ ସବୁ ଓଲଟେଇ ଦେବା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଲ ଲାଲ ହେଇ ଆସିଲାଣି। ଆମେ କ'ଣ କରିବା, ତାକୁ ଏମିତି ଟିକେ ଏପଟ ସେପଟ କରିଦେବା।
ଭଲ ଭାବରେ କରିବେ ଆପଣ, ଦେଖିକି କରିବେ ଏମିତି। ଆଉ ମଝିରେ ଟିକେ ତେଲ ବି ଦେଇଦେବା ଆମେ। ତେଲ ଟିକେ ଟିକେ ଦେଉଥିବା, କାହିଁକିନା ଲାଗିଯିବ। ତେଲ ଟିକେ ଦେଇଦେବା ଆମେ। ତ ଏମିତି କ'ଣ କରିବା, ସବୁ କରିଦେବା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଗୋଟେ ଗୋଟେ ହେଇସାରିଲାଣି। ଏବେ କ'ଣ କରିବା ଆମେ, ଗୋଟେ ପ୍ଲେଟ୍କୁ ଏମିତି ଗୋଟେ ଗୋଟେ କ'ଣ କରିବା ଆମେ ସବୁ ବାହାରି କରିଦେବା। ଏଇଠି ଦେଖନ୍ତୁ, ଏମିତି ଟିକେ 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 ଦାବିଦେବା ଆଉ ଗୋଟେ ଗୋଟେ କ'ଣ କରିବା ଆମେ କାଢ଼ିଦେବା। ଯେହେତୁ ଆମେ ଏତେଟା ସବୁ ଦେଇଥିଲେ, ତ ନିହାତି ଭାବରେ ସବୁ ହେଇସାରିଲାଣି। ଆସ୍ତେ ଆସ୍ତେ କ'ଣ କରିବା ଆମେ ଏମିତି ସବୁ ଟିକେ ଦାବିଦେବା, ଯେଉଁଗୁଡ଼ା ନ ହେଇଥିବ ତାକୁ ଓଲଟେଇ ଦେବା। ଆଉ ତାପରେ ଆମେ କ'ଣ କରିବା, ଗୋଟେ ଗୋଟେ କରିକି ସବୁ ବାହାରି କରିଦେବା। ଚାଲନ୍ତୁ, ଏବେ ସବୁ ଗୋଟେ ପ୍ଲେଟ୍କୁ ବାହାରି କରିଦେବା ଆମେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଏଇଠି ଆମର ଟମାଟର ବରା। କେତେ ସୁନ୍ଦର ଭାବରେ ଆପଣମାନେ ନିହାତି ଭାବରେ ଖାଆନ୍ତୁ। କେମିତି ଲାଗୁଛି ମୋତେ ଜଣାନ୍ତୁ, କମେଣ୍ଟ କରନ୍ତୁ। ତ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ମୁଁ ଯାହା ବି ରେସିପି କରିବି ନୂଆ ନୂଆ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ଆପଣମାନେ ନିହାତି ଭାବରେ ଦେଖୁଥାନ୍ତୁ, ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି। ତ ନେକ୍ସଟ ରେସିପି ପାଇଁ ୱେଟ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।